Hi friends, welcome back to my YouTube channel, The Success Point Coaching Puri. ଆଜି ଆମେ 10th କ୍ଲାସ୍ର ଇଂଲିଶ ବହିର second chapter, A Letter to God, ଏ ବିଷୟଟିକୁ ଆମେ ଆଲୋଚନା କରିବା, ଯାହାର ଅଥର ହେଉଛନ୍ତି ଜି.ଏଲ୍. ଫୁଏନ୍ସ। ଭଲ ଭାବେ ପିଲେ ଧ୍ୟାନ ଦିଅ। ଆମେ ଆଜି ଏ ବିଷୟର ଫାର୍ଷ୍ଟ ପାର୍ଟ ଆମେ ଆଲୋଚନା କରିବା, ପାର୍ଟ 1। ଆମେ ଆଜି ଏ ବିଷୟର ପାର୍ଟ 1 ଆଲୋଚନା କରିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଲୋଚନା କରିବା। ପ୍ରଥମେ ଏ ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆମେ ଅଥରଙ୍କ ବିଷୟରେ ଆଲୋଚନା କରିବା। ପିଲାମାନେ ଭଲ ଧ୍ୟାନ ଦିଅ। ଏବାଉଟ୍ ଅଥର ଜି.ଏଲ୍. ଫୁଏନ୍ସ। ପିଲେ, ଜି.ଏଲ୍. ଫୁଏନ୍ସ ତାଙ୍କର ପୂର୍ଣ୍ଣ ନାମ କ'ଣ? ଗ୍ରେଗୋରିଓ ଲୋପେଜ୍ ଫୁଏନ୍ସ। ଜନ୍ମ 1895, ମୃତ୍ୟୁ 1966। He was a Mexican novelist. ତାହେଲେ ସେ କ'ଣ ଥିଲେ ନା ମେକ୍ସିକାନ ନୋଭେଲିଷ୍ଟ, ପିଲେ ଔପନ୍ୟାସିକ, ପୋଏଟ୍ କବି ଆଣ୍ଡ ଜର୍ଣ୍ଣାଲିଷ୍ଟ। ପିଲେ ଭଲ ଭାବେ ଧ୍ୟାନ ଦିଅ। ତାହେଲେ ସେ ଏକାଧାରରେ ଜଣେ ଔପନ୍ୟାସିକ, କବି ଏବଂ ସାମ୍ବାଦିକ ଥିଲେ। ତାହେଲେ ସେ କେଉଁ ଦେଶ ଲୋକ ପିଲେ? ମେକ୍ସିକୋ। ଦେଖିଦେବା ଏଇଠି ପିଲେ, ଏଇଟା ହେଉଛି ୟୁନାଇଟେଡ଼ ଷ୍ଟେଟ୍, ନର୍ଥ ଆମେରିକା। ଏଇଟା ହେଉଛି କବିଙ୍କର ଜନ୍ମସ୍ଥାନ ମେକ୍ସିକୋ। ଏଠି ଆମର ନର୍ଥ ଆମେରିକା ଆଉ ସାଉଥ ଆମେରିକା, ଏଇଠି ଯେଉଁ କମ୍ବିନେସନ୍ କରୁଛି ବା କନେକ୍ଟ କରୁଛି, ଏଇ ପ୍ରଣାଳୀଟା କ'ଣ? ପାନାମା ଯୋଜକ। ତାହେଲେ କବିଙ୍କର ଜନ୍ମସ୍ଥାନ ନାଁ କ'ଣ? ମେକ୍ସିକୋ। ତାହେଲେ କବି ଏକାଧାରେ କ'ଣ ଥିଲେ? ଜଣେ ଔପନ୍ୟାସିକ, କବି ଏବଂ ସାମ୍ବାଦିକ। Fuentes started writing at the age of 15. ଯେତେବେଳେ ତାଙ୍କୁ 15 ବର୍ଷ ହେଲା, ସେତେବେଳେ ସେ କ'ଣ ଆରମ୍ଭ କରିଥିଲେ? ତାଙ୍କର ଲେଖା ଆରମ୍ଭ କରିଥିଲେ। When the Mexican Revolution began, ଯେତେବେଳେ ମେକ୍ସିକୋରେ କ'ଣ ଆରମ୍ଭ ହୋଇଥିଲା? ବିପ୍ଳବ ଆରମ୍ଭ ହୋଇଥିଲା। ଯେତେବେଳେ ମେକ୍ସିକୋରେ ବିପ୍ଳବ ଆରମ୍ଭ ହୋଇଥିଲା, ସେତେବେଳେ ତାଙ୍କୁ 15 ବର୍ଷ ହେଇଥିଲା ଏବଂ ସେ ତାଙ୍କର ଲେଖା ଆରମ୍ଭ କରିଥିଲେ। Many of his books are related to the civil conflict. ତାଙ୍କର ଅନେକ ଗୁଡ଼ିଏ ବହି କାହା ସହିତ ସମ୍ପର୍କିତ? ସିଭିଲ୍ କନଫ୍ଲିକ୍ଟ ହେଲେ ଜନସାଧାରଣଙ୍କ ବିବାଦୀୟ ବିଷୟରେ ବା ବିଷୟ ଉପରେ ତାଙ୍କର ଅନେକ ଗୁଡ଼ିଏ ବହି ସମ୍ପର୍କିତ, ବା ସେ ଯେଉଁ ବହି ସବୁ ଲେଖିଛନ୍ତି ସେଥିରେ ପ୍ରାୟତଃ କେଉଁ ସବୁ ଘଟଣା ସ୍ଥାନ ପାଇଛି? Civil conflict. His stories are exciting. ତାଙ୍କର ଗଳ୍ପ ଗୁଡ଼ିକ ବହୁତ ଏକ୍ସାଇଟିଂ ଥିଲା ଆଣ୍ଡ ହ୍ୟୁମାର, ହାସ୍ୟାସ୍ପଦ। ହେଲେ ଭଲ ଭାବେ ଦେଖ, ଏକ୍ସାଇଟିଂ ଆଣ୍ଡ ହ୍ୟୁମାର, ହ୍ୟୁମାର ମାନେ ହାସ୍ୟାସ୍ପଦ। Many of his works are concerned with the oppression of Americans. ତାହେଲେ ତାଙ୍କର ଅନେକ ଗୁଡ଼ିଏ କାମ ଆର୍ କନସର୍ନ ହେଲେ related with the oppression of American. Oppression of American ମାନେ କ'ଣ? ଅପ୍ରେସନ୍ ଅଫ୍ ଆମେରିକାନ ମିନ୍ସ ହେଉଛି, ଅପ୍ରେସନ୍ ଅର୍ଥ ଅତ୍ୟାଚାର। ତାହେଲେ ଆମେରିକୀୟମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଅନେକ ଗୁଡ଼ିଏ ବହି ତାଙ୍କର ଲେଖାଯାଇଛି ବା ସେଥିରେ ଆମେରିକୀୟମାନଙ୍କ କଥା ସେଠି ପୁଙ୍ଖାନୁପୁଙ୍ଖ ଭାବେ ଲେଖିଛନ୍ତି। He was awarded, ତାଙ୍କୁ ପୁରସ୍କୃତ କରାଯାଇଥିଲା, ଦ ନ୍ୟାସନାଲ୍ ପ୍ରାଇଜ୍, ତାହେଲେ ଜାତୀୟ ପୁରସ୍କାର ଦିଆଯାଇଥିଲା। କେଉଁଥିରେ ନା ଅଫ୍ ଆର୍ଟ୍ସ ଆଣ୍ଡ ସାଇନ୍ସ, କଳା ଏବଂ ବିଜ୍ଞାନରେ। କେତେ ମସିହାରେ? ଇନ୍ 1935।
ହେଲେ 1935 ମସିହାରେ ତାଙ୍କୁ ନ୍ୟାସନାଲ୍ ପ୍ରାଇଜ୍ ଦିଆଯାଇଥିଲା। ଭଲ ଭାବେ ଧ୍ୟାନ ଦିଅ। ନେକ୍ସଟ ଦେଖିବା ଏଇ ବିଷୟର ସାରାଂଶ ଦେଖିବା। ତାହେଲେ ଆଜି ଆମେ କ'ଣ ଆଲୋଚନା କରିବା? ଏ ଲେଟର୍ ଟୁ ଗଡ଼୍। ପିଲାମାନେ, ଭଲ ଧ୍ୟାନ ଦିଅ। ଏ ଲେଟର୍ ଟୁ ଗଡ଼୍, ଯାହାର ଅଥର କିଏ? G.L. Fuentes. Have you ever written a letter to God? ତୁମେ କେବେ ଲେଖିଛ କି ଏ ଲେଟର୍, ଗୋଟିଏ ଚିଠି, କାହା ପାଖକୁ? ଟୁ ଗଡ଼୍, ଈଶ୍ୱରଙ୍କ ପାଖକୁ ତୁମେ କେବେ ଗୋଟିଏ ଚିଠି ଲେଖିଛ କି? Did you ever come across someone writing a letter to God? ହେଲେ did you ever come across, ତୁମେ କେବେ କାହା ସଂସ୍ପର୍ଶରେ ଆସିଛ କି, writing a letter to God, ଯିଏ ଈଶ୍ୱରଙ୍କ ପାଖକୁ ଚିଠିଟିଏ ଲେଖୁଥିବ, ଏଇଭଳିଆ କୌଣସି ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଛ କି? ପିପୁଲ୍ ବିଲିଭ୍, ଲୋକମାନେ ବିଶ୍ୱାସ କରନ୍ତି, faith can move mountain, ହେଲେ ବିଶ୍ୱାସ ପାହାଡ଼କୁ ଘୁଞ୍ଚେଇ ଦେଇପାରେ। ଭଲ ଭାବେ ଧ୍ୟାନ ଦିଅ ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକୁ। ପିପୁଲ୍ ବିଲିଭ୍, ଲୋକମାନେ ବିଶ୍ୱାସ କରନ୍ତି। କ'ଣ ବିଶ୍ୱାସ କରନ୍ତି? Faith can move mountain, ବିଶ୍ୱାସ ପାହାଡ଼କୁ ଘୁଞ୍ଚେଇ ଦେଇପାରେ। But what should we put our faith in? ଭଲ ଭାବେ ଦେଖ। But what should we put our faith in? ତାହେଲେ ଆମେ କାହା ଉପରେ ବିଶ୍ୱାସ କରିବା ଉଚିତ? କାହା ଉପରେ ଆମେ ବିଶ୍ୱାସ ରଖିବା ଉଚିତ? This is the question, ଏହି ହେଉଛି ପ୍ରଶ୍ନ। This story ଡେଲିକେଟଲି ପଜେସେସ୍, ଏହି ଗଳ୍ପଟି ଡେଲିକେଟଲି ଅର୍ଥ ପିଲାମାନେ ଅତି କୋମଳ ଭାବରେ, ପଜେସେସ୍ ବର୍ଣ୍ଣିତ ହୋଇଛି। Lencho is a farmer, Lencho ହେଉଛି ଜଣେ କୃଷକ। Writes a letter to God, ତାହେଲେ ଈଶ୍ୱରଙ୍କ ପାଖକୁ, ଭଗବାନଙ୍କ ପାଖକୁ ଏକ ଚିଠି ଲେଖେ। Asking for a sum of money, କିଛି ଟଙ୍କା ମାଗୁଛି। କିଛି ଟଙ୍କା ମାଗି ଈଶ୍ୱରଙ୍କ ପାଖକୁ ଏକ ଚିଠି ଲେଖେ। When his crops fail, ଯେତେବେଳେ ତାର ଫସଲ କ'ଣ ହେଇଛି? ନଷ୍ଟ ହେଇଯାଇଛି, ସେତେବେଳେ ସେ ଈଶ୍ୱରଙ୍କୁ କିଛି ଟଙ୍କା ମାଗି ଚିଠିଟିଏ ଲେଖୁଛି। Does Lencho's letter reach God? ଲେଞ୍ଚୋର ଚିଠି ଭଗବାନ ପାଖେ ପହଞ୍ଚେ କି? ଲେଞ୍ଚୋର ଚିଠି ଈଶ୍ୱରଙ୍କ ପାଖେ ପହଞ୍ଚିବ କି? Does God send him the money? ଈଶ୍ୱର ତାଙ୍କୁ ପଇସା ପଠାଇବେ କି? ଥିଙ୍କ, ଚିନ୍ତା କର, and try to answer this question, ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। Before you begin to read the story, ଏହି ବିଷୟଟିକୁ, ଏହି ଗଳ୍ପଟିକୁ ପଢ଼ିବା ପୂର୍ବରୁ, ଟ୍ରାଏ ଟୁ ଇମାଜିନ୍, ତାହେଲେ କଳ୍ପନା କର, ହାଉ ଇଟ୍ ଟୁ ଡେଭଲପ୍, ଏହାକୁ କେମିତି ଉନ୍ନତ କରାଯାଇପାରିବ ବା ଡେଭଲପ୍ କରାଯାଇପାରିବ, and what conclusion it might arrive at, ତାହେଲେ ପରିଶେଷରେ କ'ଣ ଘଟିବ, ଆମେ କେଉଁଠି ପହଞ୍ଚିବା, ଏହି ବିଷୟରେ ଶେଷକୁ କ'ଣ ଘଟିବ ସେ ଉପରେ ଆମେ ଧ୍ୟାନ ଦେବା। ପ୍ରଥମେ ଆମେ ଏହି ବିଷୟଗତ, ଏହି ବିଷୟରେ ଯାହା କ୍ୟାରେକ୍ଟର ଅଛି ସେଗୁଡ଼ିକୁ ଆମେ ପ୍ରଥମେ ଦେଖିନେବା। ପ୍ରଥମେ ଆମେ ଦେଖିବା ଇମେଜଟିକୁ ଦେଖ ପିଲାମାନେ। ତାହେଲେ ଏଇ ବିଷୟରେ କ୍ୟାରେକ୍ଟର କିଏ କିଏ ଅଛନ୍ତି? ପ୍ରଥମେ ହେଲା ଲେଞ୍ଚୋ। Lencho is a farmer. Lencho ହେଉଛି କ'ଣ? ଜଣେ କୃଷକ। ଲେଞ୍ଚୋ, ତାର ୱାଇଫ୍ ଏବଂ ତାର ପିଲାମାନେ। ଏଠି ଛୋଟ ଛୋଟ ପିଲାମାନେ ତାର ଘର ପାଖରେ ଖେଳୁଛନ୍ତି। ବଡ଼ ପିଲାମାନେ କେଉଁଠି ନା କ୍ଷେତରେ କାମ କରୁଛନ୍ତି। ତାହେଲେ ଏହି ବିଷୟରେ ସମଗ୍ର ଉପତ୍ୟକାରେ, ଏକ ବିସ୍ତୀର୍ଣ୍ଣ ଉପତ୍ୟକାରେ, ଏକ ଛୋଟ ପାହାଡ଼ର ଶୀର୍ଷରେ କେବଳ ଏକମାତ୍ର ଘର, ଗୋଟିଏ ମାତ୍ର ଘର। ସେ ହେଉଛି କାହାର ଘର ନା ଲେଞ୍ଚୋର ଘର। ଆଉ ଲେଞ୍ଚୋ କାହା ସହିତ ସେଠି ବସବାସ କରୁଥିଲା ନା ତାର ଛୋଟିଆ ପରିବାର ସହିତ ସେଇ ଜନାକୀର୍ଣ୍ଣ ଉପତ୍ୟକାରେ ଏକୁଟିଆ ହିଁ ବାସ କରୁଥିଲା। କେବଳ ସେଇ ଘରେ ତାର ୱାଇଫ୍, ତାର ପିଲାମାନେ ଏ ସମସ୍ତେ ମିଶି ସେଠି ରହୁଥିଲେ। ଏ ହେଲା ଏ ବିଷୟର ମୁଖ୍ୟ ଚରିତ୍ର ଗୁଡ଼ିକ।
ଏବେ ଦେଖିବା, ନେକ୍ସଟ ଦେଖିବା ଆମେ। The house, the only one in the entire valley. ହେଲେ ଦ ଏଣ୍ଟାୟାର ଭ୍ୟାଲି ମାନେ କ'ଣ? ସମଗ୍ର ଉପତ୍ୟକାରେ ଗୋଟିଏ ମାତ୍ର ଘର। The only one sat on the crest of a low hill. ତାହେଲେ ଏକ ଲୋ ହିଲ୍ର କ୍ରେଷ୍ଟ କହିଲେ ପିଲେ ଟପ୍ ଅଫ୍ ମାଉଣ୍ଟେନ୍, ପାହାଡ଼ର ଶୀର୍ଷକୁ କ୍ରେଷ୍ଟ ଆମେ କହିବା। ତାହେଲେ ପାହାଡ଼ର ଏକ ଛୋଟିଆ ପାହାଡ଼ର ଶୀର୍ଷରେ ଏକମାତ୍ର ଘର, ସମଗ୍ର ଉପତ୍ୟକାରେ ଗୋଟିଏ ମାତ୍ର ଘର ଅବସ୍ଥିତ ଥିଲା। ଫ୍ରମ୍ this height, ଏହି ଉଚ୍ଚତାରୁ, ୱାନ୍ ଉଡ୍ ସି, ଜଣେ ଦେଖିପାରିବ, the river and the field of ripe corn. ପିଲେ, ଭଲ ଭାବେ ଧ୍ୟାନ ଦିଅ। ଫ୍ରମ୍ this height, ଏହି ଉଚ୍ଚତାରୁ, ୱାନ୍ ଉଡ୍ ସି, ଜଣେ ଦେଖିପାରିବ। କ'ଣ ଦେଖିପାରିବ? ଦ ରିଭର, ନଦୀ, and the field of ripe corn, ଏବଂ ପାଚିଲା ଶସ୍ୟ କ୍ଷେତ, ଡୋଟେଡ୍ ୱିଥ୍ the flowers. ପିଲେ, ଡୋଟେଡ୍ ୱିଥ୍ ମାନେ କ'ଣ? କଭର ୱିଥ୍, ଢାଙ୍କି ହେଇଯାଇଥିବା, ଘୋଡ଼େଇ ହେଇଯାଇଥିବା, ଫୁଲରେ ଘୋଡ଼େଇ ହେଇଯାଇଥିବା ପାଚିଲା ଶସ୍ୟ କ୍ଷେତକୁ ଜଣେ ଅତି ସହଜରେ ଦେଖିପାରିବ। That always promised a good harvest, ଯାହା ସବୁବେଳେ ଏକ ଭଲ ଅମଳର ସୂଚନା ଦେଉଥିଲା। ଏଠାରେ ପିଲେ ଦେଖିନିଅ, ଏଠି ଅଥର କହୁଛନ୍ତି ଯେ ଲେଞ୍ଚ ଯେଉଁ ହାଇଟ୍ରୁ ଘର କରିଥିଲା ବା ଯେଉଁ ପାହାଡ଼ ଉପରେ ଘର କରିଥିଲା, ସେଇ ଉଚ୍ଚତାରୁ ଯେ କେହି ଲୋକ କ'ଣ ଦେଖିପାରିବ ନା ନଦୀ ଦେଖିପାରିବ ଏବଂ ଫୁଲ ଦ୍ୱାରା ଆବୃତ ପାଚିଲା ଶସ୍ୟ କ୍ଷେତକୁ ଅତି ସହଜରେ ଦେଖିପାରିବ। ଏଠି ଆରାମସେ ଦେଖିଦିଅ କେଉଁଭଳି ଏ ଦୃଶ୍ୟଟି ଦେଖାଯାଉଛି। ଏ ହେଉଛି ସେଇ ଚତୁର୍ପାର୍ଶ୍ୱରେ ଥିବା ସବୁଜ କ୍ଷେତ ଏବଂ ପାହାଡ଼ ଏବଂ ଝରଣା, ଯାହା ଅତି ସହଜରେ ଦୃଶ୍ୟମାନ ହେଉଥିଲା। ପିଲାମାନେ, ଭଲ ଦେଖ। ଦ ଓନ୍ଲି ଥିଙ୍ଗସ୍, କେବଳ ଏକମାତ୍ର ଜିନିଷ, ଦ ଆର୍ଥ ନିଡେଡ଼, ପୃଥିବୀ ଆବଶ୍ୟକ ଥିଲା, ୱାଜ୍ ଡାଉନପୋର, ଅତ୍ୟଧିକ ବର୍ଷା। ଡାଉନପୋର ମିନ୍ସ କ'ଣ? ଅତ୍ୟଧିକ ବର୍ଷା। Or at least a shower. At least a shower means କ'ଣ ନା ସ୍ୱଳ୍ପ ବର୍ଷା। ତାହେଲେ ପୃଥିବୀ ଅତ୍ୟଧିକ ବର୍ଷା କିମ୍ବା ସ୍ୱଳ୍ପ ବର୍ଷା ଚାହୁଁଥିଲା। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସକାଳ ସାରା, Lencho, who knew his field intimately, ଯେ ତା'ର କ୍ଷେତକୁ ଅତି ଘନିଷ୍ଠ ଭାବରେ ଜାଣିଥିଲା, ଅତି ନିବିଡ଼ ଭାବରେ ଜାଣିଥିଲା, ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି କରୁନଥିଲା, but see the sky towards the north east. ସେ କେବଳ ନର୍ଥ ଇଷ୍ଟ ସ୍କାଏକୁ ଚାହୁଁଥିଲା। ପିଲାମାନେ, ଭଲ ଧ୍ୟାନ ଦିଅ। ତାହେଲେ ଲେଞ୍ଚ କ'ଣ କରୁଥିଲା ନା ସକାଳ ସାରା ସେ ତା'ର କ୍ଷେତକୁ, ଯେହେତୁ ସେ ଚାହୁଁଥିଲା କିଛି ଜଳ ବୃଷ୍ଟି ହେଉ, ସେ ଅତ୍ୟଧିକ ବୃଷ୍ଟି ହେଉ କିମ୍ବା କମ୍ ବୃଷ୍ଟି ହେଉ, ଯେହେତୁ ତା'ର ଫସଲ ପାଇଁ କ'ଣ ଦରକାର ଥିଲା? ୱାଟର ଦରକାର ଥିଲା, ଜଳ ଦରକାର ଥିଲା। ତେଣୁ ସେ ସକାଳ ତମାମ କିଛି କରୁନଥିଲା, କେବଳ ନର୍ଥ ଇଷ୍ଟ ସାଇଡ଼ ଆକାଶକୁ ସେ ଅନଉଥିଲା ଯେ କେତେବେଳେ ବୁନ୍ଦିଏ ବର୍ଷା ହେବ ଏବଂ ତା କ୍ଷେତ ପାଇଁ ଉପଯୋଗୀ ହେବ। ତେଣୁ ଲେଞ୍ଚ ସକାଳ ତମାମ ଏହା ଛଡ଼ା ଆଉ କୌଣସି କାମ କରୁନଥିଲା। Now we are really going to get some water, O man. ହେ ନାରୀ, ବର୍ତ୍ତମାନ ଆମେ କିଛି ଜଳ ପାଇବାକୁ ଯାଉଅଛୁ। କିଏ କହିଲା ନା ଲେଞ୍ଚ କହିଲା। କାହାକୁ କହିଲା? ତାର ସ୍ତ୍ରୀକୁ କହିଲା। କ'ଣ କହିଲା ଯେ ବର୍ତ୍ତମାନ ଆମେ ବାସ୍ତବରେ କିଛି ଜଳ ପାଇବା ପାଇଁ ଯାଉଅଛୁ। The woman who was preparing supper, ତାହେଲେ ସ୍ତ୍ରୀ ଲୋକ ଜଣକ ଯିଏ କ'ଣ କରୁଥିଲା? ରାତ୍ର ଭୋଜନ ପ୍ରସ୍ତୁତ କରୁଥିଲା। ରିପ୍ଲାଇଡ୍, ଉତ୍ତର ଦେଲା। କ'ଣ ଉତ୍ତର ଦେଲା? Yes, God willing. ତାହେଲେ ଲେଞ୍ଚର ସ୍ତ୍ରୀ କ'ଣ କରୁଥିଲା ନା ରାତ୍ର ଭୋଜନ ପ୍ରସ୍ତୁତ କରୁଥିଲା। ଯେତେବେଳେ ଲେଞ୍ଚ କହିଲା ଯେ ବର୍ତ୍ତମାନ ଆମେ କିଛି ଜଳ ପାଇବାକୁ ଯାଉଅଛୁ, ସେତେବେଳେ ଲେଞ୍ଚ ସ୍ତ୍ରୀ କ'ଣ କଲା? କହିଲା ଯେ ହଁ, ଈଶ୍ୱରଙ୍କ ଇଚ୍ଛା, ଈଶ୍ୱର ଯଦି ଇଚ୍ଛା କରିବେ ତାହେଲେ ବୁନ୍ଦାଏ ଜଳ ବୃଷ୍ଟି କରିବେ, ଯାହା ଆମ କ୍ଷେତ ପାଇଁ କ'ଣ ହେବ? ବହୁତ ଉପଯୋଗୀ ହେବ। Yes, God willing. The older boys were working. ତାହେଲେ ବଡ଼ ବଡ଼ ପିଲାମାନେ କ'ଣ କରୁଥିଲେ? କାମ କରୁଥିଲେ। କେଉଁଠି? ଇନ୍ the field, କ୍ଷେତରେ। While the smaller ones were playing near the house. ସେତେବେଳେ ଛୋଟ ପିଲାମାନେ କ'ଣ କରୁଥିଲେ ନା ଘର ପାଖରେ ଖେଳୁଥିଲେ, ଘର ପାଖରେ ଖେଳୁଥିଲେ। ଯେହେତୁ ଏଇ କ୍ଷେତରେ କ'ଣ କରୁଥିଲେ? ବଡ଼ ବଡ଼ ପିଲାମାନେ କାମ କରୁଥିଲେ ଏବଂ ଘର ପାଖରେ ଛୋଟ ଛୋଟ ପିଲାମାନେ ଖେଳୁଥିଲେ। ଏଇ ପରିବେଶଠୁ ଦେଖ, କୋଉଭଳିଆ ଫସଲ ହେଇଛି, ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ଯେହେତୁ ଫସଲ ଫୁଲରେ ଭରପୁର, ଲେଞ୍ଚୋ ଚାହୁଁଥିଲା ଯେ କିଛି ବର୍ଷା ହେଲେ ତା ଫସଲ ଆଉ ଟିକେ ଭଲ ହେବ। ତେଣୁ ସେ ଆକାଶ ବା ନର୍ଥ ଇଷ୍ଟ ସାଇଡ଼୍ ଆକାଶକୁ କେବଳ ଚାହୁଁଥିଲା। କ'ଣ ପାଇଁ? ବୁନ୍ଦିଏ ବର୍ଷା ଜଳ ପାଇଁ। ତାହେଲେ the older boys were working in the field while the smaller ones were playing near the house until the old man called to them all, "Come for dinner." ଯେପର୍ଯ୍ୟନ୍ତ ଡିନର ପାଇଁ ନ ଡାକିଛନ୍ତି, ସେ ପର୍ଯ୍ୟନ୍ତ ଛୋଟ ପିଲାମାନେ ଘର ପାଖରେ ଖେଳୁଛନ୍ତି ଏବଂ ବଡ଼ ପିଲାମାନେ କ୍ଷେତରେ କାମ କରୁଛନ୍ତି। It was during the meal that, ତାହେଲେ ଏହା ହେଉଛି ମଧ୍ୟାହ୍ନ ସମୟ ବା ମିଲ୍ସ ଖାଇବାର ସମୟ। Just as Lencho has predicted, ଯେପରି ଲେଞ୍ଚୋ କ'ଣ କରୁଥିଲା? ଅନୁମାନ କରିଥିଲା, ପୂର୍ବାନୁମାନ କରିଥିଲା। Big drops of rain began to fall. ତାହେଲେ ବଡ଼ ବଡ଼ ବର୍ଷା ବିନ୍ଦୁ ପଡ଼ିବା ଆରମ୍ଭ କଲା। Big drops of rain began to fall. In the north east, huge mountain of clouds could be seen approaching. ପିଲେ, in the north east huge mountain of clouds, ତାହେଲେ ନର୍ଥ ଇଷ୍ଟ ସାଇଡ଼ରୁ ହ୍ୟୁଜ୍ ମାଉଣ୍ଟେନ୍ ଅଫ୍ କ୍ଲାଉଡ୍ସ, ତାହେଲେ ଏକ ପାହାଡ଼ ଆକାରର, ପାହାଡ଼ ଆକୃତିର ବିଶାଳ କଳା ବାଦଲ ଖଣ୍ଡେ could be seen approaching, ପାଖେଇ ଆସୁଥିବାର ଦୃଶ୍ୟମାନ ହେଲା। ଏଇଠି ପିଲାମାନେ, ଦୃଶ୍ୟଟିକୁ ଭଲ ଭାବରେ ଅନୁଭବ କର। ଏଇ ଦୃଶ୍ୟଟିକୁ ଆମେ ଏଠି ପ୍ରେଜେଣ୍ଟ କରିଛୁ ଯେ କେଉଁଭଳି ନର୍ଥ ଇଷ୍ଟ ସାଇଡ଼ରୁ କଳା ବାଦଲ ମାଡ଼ି ଆସୁଛି। The air was fresh and sweet. ତାହେଲେ ଆମର ଏୟାରଟା ବା ପବନଟି କିପରି ଥିଲା ନା ଫ୍ରେଶ୍ ଆଣ୍ଡ ସୁଇଟ୍। ଫ୍ରେଶ୍ ମାନେ କ'ଣ? ଫ୍ରେଶ୍ ମାନେ ସତେଜ ଆଉ ସୁଇଟ୍ ମାନେ ମଧୁର। The man went out for no other reason. ତାହେଲେ ଲୋକଟି କୁଆଡ଼େ ଗଲା? ବାହାରକୁ ଗଲା। ନୋ ଅଦର ରିଜନ୍, ଅନ୍ୟ କୌଣସି କାରଣ ପାଇଁ ନୁହେଁ, than to have the pleasure of feeling the rain on his body. ତାହେଲେ କ'ଣ ପାଇଁ ନା ଟୁ have, ପାଇବାକୁ, the pleasure of feeling, the pleasure of feeling. ଏଠି ଭଲ ପିଲେ ଧ୍ୟାନ ଦିଅ। The man went out, ତାହେଲେ ଲୋକଟି କୁଆଡ଼େ ଗଲା? ବାହାରକୁ ଚାଲିଗଲା। ଫର୍ ନୋ ଅଦର ରିଜନ୍, ଅନ୍ୟ କୌଣସି କାରଣ ପାଇଁ ନୁହେଁ, than to have the pleasure of feelings the rain on his body. ତାହେଲେ ଟୁ have, ପାଇବା ପାଇଁ, ପ୍ଲିଜର, ପ୍ଲିଜର ମାନେ କ'ଣ? ଖୁସି ବା ଆନନ୍ଦ, of feeling the rain on his body, ତାହେଲେ ତା ଶରୀରରେ ବର୍ଷାର ଛିଟା ପଡ଼ିଲେ ଯେଉଁ ଅନୁଭୂତି ହେବ, ତାର ଆନନ୍ଦ ପାଇବା ପାଇଁ ସେ ବାହାରକୁ ଚାଲିଗଲା, ଅନ୍ୟ କୌଣସି କାରଣ ପାଇଁ ନୁହେଁ। ଆଣ୍ଡ when Hi return, ଯେତେବେଳେ ସେ ଫେରିଲା, ହି ଏକ୍ସକ୍ଲେମ୍ଡ, ସେ ଆବେଗ ସହିତ କହିଲା, "These are not rain drops." ତାହେଲେ ଏଗୁଡ଼ିକ କ'ଣ ନଥିଲା ନା ରେନ୍ ଡ୍ରପ୍ସ ନଥିଲା ବା ବର୍ଷା ବିନ୍ଦୁ ନଥିଲା, ଫଲିଂ ଫ୍ରମ୍ the sky, ଯାହା ଆକାଶରୁ ପଡ଼ୁଥିଲା। They are new coins. ସେଗୁଡ଼ିକ କ'ଣ ଥିଲା? ନୂଆ କଏନ୍ ଥିଲା। The big drops are 10 cent pieces. ତାହେଲେ ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ 10 ପଇସା। And the little ones are 5. ଆଉ ଛୋଟ ଛୋଟ ଗୁଡ଼ିକ 5 ପଇସା। ଏ ଥିଲା ଏ ଲେଟର୍ ଟୁ ଗଡ଼ର ଫାର୍ଷ୍ଟ ପାର୍ଟ। ଆମେ ନେକ୍ସଟ ପାର୍ଟରେ ଏଇ ବିଷୟରେ ରେଷ୍ଟ ଆମେ ଆଲୋଚନା କରିବା। ଯଦି ଆମର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯେପରି ସେମାନେ ମଧ୍ୟ ଆଟେଣ୍ଡ କରିପାରିବେ ଏବଂ ଆମର ଏଇ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ, ଯେପରି ଆଗାମୀକି ଏହି ବିଷୟ ବା 10th କ୍ଲାସ୍ର ପ୍ରତ୍ୟେକ ଚାପ୍ଟର ଗୁଡ଼ିକୁ ଅତି ଇଜିଲି ଆପଣ ପାଇପାରିବେ ବା ଅତି ସହଜରେ ଏଗୁଡ଼ିକ ବୁଝିବାରେ ସାମର୍ଥ୍ୟ ହେବେ। ଯଦି ଏହି ବିଷୟଗତ କୌଣସି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଯାହା ଡାଉଟ୍ ଅଛି ସେଗୁଡ଼ିକ ମଧ୍ୟ ସଲ୍ଭ କରିବୁ ଏବଂ ଏହି ବିଷୟର ପ୍ରତ୍ୟେକ ପାର୍ଟ ଗୁଡ଼ିକ ଅତି ସୁନ୍ଦର ଭାବରେ ଆଲୋଚନା ସହିତ ଏହି ବିଷୟରେ ଯାହା ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ଏସବୁ ଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ।